Good morning. ଆଜି ଆମେ 4 ନମ୍ବର ଠାରୁ କରିବା। 4 ନମ୍ବର ପ୍ରଶ୍ନ ରହିଛି ଯେ ABCD ସାମନ୍ତରିକ ଚିତ୍ର ଏଙ୍ଗେଲ ଏ 70 ଡିଗ୍ରୀ ହେଲେ ଏଙ୍ଗେଲ BCD ମାନେ ଏଙ୍ଗେଲ ବି, ଏଙ୍ଗେଲ ସି ଓ ଏଙ୍ଗେଲ ଡିର ପରିମାଣ ସ୍ଥିର କର। ଦେଖ, ଚିତ୍ରରେ ଦେଇଛି, ଚିତ୍ର କଲେ ସୁବିଧା ହେବ। ABCD ଏ ଦେଇଛି 70 ଡିଗ୍ରୀ। ଏବେ ଏଙ୍ଗେଲ ଏର ସମ୍ମୁଖୀନ କୋଣ ହେବ ଏଙ୍ଗେଲ ସି। ଆମେ ଜାଣୁ ସାମାନ୍ତରିକ ଚିତ୍ରରେ ସମ୍ମୁଖୀନ କୋଣ ସମାନ ଥାଏ ଏବଂ କ୍ରମିକ କୋଣ ପରସ୍ପର ପରିପୂରକ ଥାଏ। ଦେଖି ତେବେ ଏଥିରୁ ଆମେ ନିର୍ଣ୍ଣୟ କରିପାରିବା ବାକି କୋଣ ଗୁଡ଼ିକର। ଲେଖିବା ଏଙ୍ଗେଲ ସି ମଧ୍ୟ ହେବ 70 ଡିଗ୍ରୀ। ତେବେ ଲେଖିବା angle A equal angle C equal 70 degree. ତେବେ ଆମେ ଜାଣିଲେ କ୍ରମିକ କୋଣ ପରସ୍ପର ପରିପୂରକ, ମାନେ angle A plus angle B ହେଉଛି 180 ଡିଗ୍ରୀ। ଯେହେତୁ କ୍ରମିକ ପ୍ଲସ୍ କ୍ରମିକ କୋଣର ପରିମାଣ 180 ଡିଗ୍ରୀ, ତେବେ ଲେଖିବା ଏଙ୍ଗେଲ ବି ଇକ୍ୱାଲ୍ କେତେ ହେବ? 180ରୁ ଏ ମାଇନସ୍ କଲେ angle B equal to 180 degree minus angle A କେତେ? ଏଙ୍ଗେଲ ବି, ଏଙ୍ଗେଲ ଏ ଆସିଲା 70 ଡିଗ୍ରୀ, ସରି, ଏଙ୍ଗେଲ ବି ଆସିବ 170 ମାଇନସ୍ କଲେ 110 ଆସିଗଲା। ଗୋଟେ 110 ଆସିଲା। ତ ଏଙ୍ଗେଲ ଡି ଏହାର ସମ୍ମୁଖୀନ କୋଣ, ଆମେ ଜାଣୁ ସମ୍ମୁଖୀନ କୋଣର ପରିମାଣ ପରସ୍ପର ସମାନ ଥାଏ। ଏଙ୍ଗେଲ ଡି ଆସିଲା 110 ଡିଗ୍ରୀ, ଏଙ୍ଗେଲ ବି ଆସିଲା 110, ଏଙ୍ଗେଲ ସି ଆସିଲା 70 ଡିଗ୍ରୀ, ଏଙ୍ଗେଲ ଡି ଆସିଲା 110 ଡିଗ୍ରୀ। ନେକ୍ସଟ ନମ୍ବର ରହିଛି 5 ନମ୍ବର। ABCD ସାମନ୍ତରିକ ଚିତ୍ରର ଦୁଇଟି କୋଣର ପରିମାଣର ଅନୁପାତ 2:3 ହେଲେ ସାମନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଦେଖିପାରୁଥିବ, ଦେଖ, ରଫ୍ ଚିତ୍ର କରିବା। ମନେକର ଏହା ହେଲା ଏକ ସାମନ୍ତରିକ ଚିତ୍ର WXYZ। ଆମେ ଜାଣୁ କ୍ରମିକ କୋଣ ପରସ୍ପର ପରିପୂରକ ଏବଂ କ୍ରମିକ କୋଣ ପରସ୍ପର ପରିପୂରକ। ତ ଗୋଟେ କୋଣ ନେବା 2x, ଏହାର କ୍ରମିକ କୋଣ ହେଲା 3x। ତେବେ କ୍ରମିକ କୋଣ ସମଷ୍ଟି 180 ଡିଗ୍ରୀ, ତାହେଲେ 2x plus 3x equal ହେବ 180 ଡିଗ୍ରୀ। ଲେଖିବା 2x plus 3x equal to 180 ଆସିଲା କେତେ? 5x equal to 180। X equal ଆସିବ 180 ବାଇ 5, ଲଘିଷ୍ଠ କଲେ 36 ଡିଗ୍ରୀ। ଏକ୍ସ ହେଲା 36, ତେବେ 2x ଆସିବ। ଲେଖିବା ଗୋଟିଏ କୋଣ ଆସିବ 2x equal to 2 ଗୁଣନ 36, 72 ଡିଗ୍ରୀ। ଅନ୍ୟଟି 3x equal 3 ଗୁଣନ 36, 108 ଡିଗ୍ରୀ। ତେବେ ସମସ୍ତ କୋଣର ପରିମାଣ ମାନେ ଦୁଇଟିରେ 72 ଏବଂ ଅନ୍ୟ ଦୁଇଟିରେ ଆସିବ 108 ଡିଗ୍ରୀ। 6 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ 1:3:7:9 ହେଲେ ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ବହୁତ ହି ସହଜ, ସେହିପରି ନେବା। ମନେକର କୋଣମାନଙ୍କର ପରିମାଣ ଯେତେ ଅନୁପାତ ଦେଇଛି ସେଥିରେ କେବଳ ଏକ୍ସ ଲଗେଇ ନେବା। ଲେଖିବା ମନେକର କୋଣମାନଙ୍କର ପରିମାଣ, ଚତୁର୍ଭୁଜର କୋଣମାନଙ୍କ ପରିମାଣ ହେବ x, 3x, 7x, 9x। ତେବେ ଆମେ ଜାଣୁ ସମସ୍ତ ତ୍ରିଭୁଜର କୋଣମାନଙ୍କ ପରିମାଣ ସମଷ୍ଟି 180, ଚତୁର୍ଭୁଜର ସମସ୍ତ କୋଣମାନଙ୍କ ପରିମାଣ ସମଷ୍ଟି 360। ତେବେ ଲେଖିବା ସମସ୍ତ କୋଣର ପରିମାଣର ସମଷ୍ଟି ଇକ୍ୱାଲ 360 ଡିଗ୍ରୀ। ସମସ୍ତ କୋଣ ଗୁଡ଼ିକ ଆମେ ନେଇଛେ x, 3x, 7x, 9x। ଲେଖିବା x plus 3x plus 7x plus 9x equal to 360 degree. କେତେ ହେଉଛି ମିଶାଇଲେ? 4 7 11 9 20 ଏକ୍ସ ଇକ୍ୱାଲ୍ 360 ଡିଗ୍ରୀ। 0କୁ 0, 2 1 2, 2 2 3 6, 2 1 2, 2 8 16, ଏକ୍ସ ଇକ୍ୱାଲ୍ 18 ଡିଗ୍ରୀ। ଗୋଟେ ଆସିଲା, ଗୋଟେ କୋଣ ଆସିଲା 18 ଡିଗ୍ରୀ। ଅନ୍ୟ କୋଣ ଗୁଡ଼ିକ ଆସିବ 3x ମାନେ 3 ଗୁଣନ 18। ଲେଖିବା 54। ନେକ୍ସଟ ଆସିବ 7x ମାନେ 7 ଗୁଣନ 18 ଇକ୍ୱାଲ୍ 126 ଡିଗ୍ରୀ। ନେକ୍ସଟ 9 ଗୁଣନ 18 162 ଡିଗ୍ରୀ। ତେବେ କୋଣ ଗୁଡ଼ିକ ହେଲା 18 ଡିଗ୍ରୀ, 54 ଡିଗ୍ରୀ, 126 ଡିଗ୍ରୀ ଏବଂ 162 ଡିଗ୍ରୀ।
7 ନମ୍ବର ଲେଖିବା। 7 ନମ୍ବର ପ୍ରଶ୍ନ ରହିଛି ଯେ କୌଣସି ଏକ ଚତୁର୍ଭୁଜର କୋଣଗୁଡ଼ିକର ପରିମାଣ ସମାନ ଏବଂ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିଲେ ଚତୁର୍ଭୁଜଟି କେଉଁ ପ୍ରକାର ଚିତ୍ର କାରଣ ସହ ଦର୍ଶାଇବା। ପରିମାଣ ସମାନ, କୋଣଗୁଡ଼ିକର ପରିମାଣ ସମାନ। କୋଣଗୁଡ଼ିକର ପରିମାଣ ସମାନ ମାନେ ଗୋଟେ କୋଣ ଏକ୍ସ ହେଲେ ଅନ୍ୟ ଗୁଡ଼ିକ ଏକ୍ସ ମଧ୍ୟ ହେବ। ତେବେ ଏପରି କେଉଁ ଚିତ୍ର ଅଛି ଦେଖ। ଆମେ ଜାଣୁ ଚତୁର୍ଭୁଜର କୋଣର ପରିମାଣ ସମଷ୍ଟି ସମସ୍ତର କ'ଣ 360 ଡିଗ୍ରୀ। ତେବେ ଚାରୋଟି କୋଣ ମାନେ x plus x plus x plus x, ଚାରୋଟି ଏକ୍ସ ଇକ୍ୱାଲ୍ ହେବ 360 ଡିଗ୍ରୀ। ଏବେ ଏକ୍ସ ଇକ୍ୱାଲ୍ ଆସିବ 4x equal 360 degree, x equal to 4 1 4, x equal 90 degree. ଦେଖ, କୋଣ 90 ଡିଗ୍ରୀ ଦୁଇଟି ଚତୁର୍ଭୁଜ ରହିଛି। ଗୋଟେ ହେଲା କୋଣ 90 ଡିଗ୍ରୀ ରହିଛି ଆୟତଚିତ୍ର ଏବଂ ବର୍ଗଚିତ୍ର। କିନ୍ତୁ ଏହାର କହିଛି ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିବେ। ଲେଖିବା 90 ଡିଗ୍ରୀ ମାନେ ଦୁଇଟି ହିଁ ରହିବ, ଆୟତଚିତ୍ର ଏବଂ ବର୍ଗଚିତ୍ର। ଦେଖିବା ଏ ଦୁଇଟି ମଧ୍ୟରୁ କେଉଁଠି ଅଛି ଦେଖିବା। ଏବଂ ଯଦି ଅନ୍ୟଟି ଯେଉଁ ଦେଇଛି ଏବଂ ପରେ ନା ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଥିବେ। ଏହା ଦୁଇଟି ପ୍ରକାର ଚତୁର୍ଭୁଜ ରହିଛି ଦେଖ ଚିତ୍ରରେ, ବର୍ଗଚିତ୍ର ଏବଂ ରମ୍ବସ୍। ଏହାର କର୍ଣ୍ଣ ରହିଛି, ଚତୁର୍ଭୁଜର କର୍ଣ୍ଣ ରମ୍ବସ୍ ଏବଂ ବର୍ଗଚିତ୍ରରେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଆୟତଚିତ୍ରରେ ହୁଏ, ବର୍ଗଚିତ୍ର ହୁଏ, ରମ୍ବସରେ ମଧ୍ୟ ହୁଏ। ତେବେ ଏଥିରୁ ଆୟତଚିତ୍ରରେ ତ କର୍ଣ୍ଣଦ୍ୱୟ ହୁଏନି, ଅପସନ୍ ନେଇପାରିବା ଆମେ ବର୍ଗଚିତ୍ର ଓ ରମ୍ବସ୍। ଏହାର ହିଁ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କିନ୍ତୁ ରମ୍ବସର ତ ସମସ୍ତ କୋଣର ପରିମାଣ 90 ଡିଗ୍ରୀ ନାହିଁ, ତେଣୁ ରମ୍ବସ୍ ହେଇପାରିବ ନାହିଁ। ଆନ୍ସର ହେବ ବର୍ଗଚିତ୍ର। ନା ଚତୁର୍ଭୁଜଟି ବର୍ଗଚିତ୍ର ହୋଇପାରିବ। ତେବେ ନେକ୍ସଟ କ୍ଲାସ୍ରେ ଆମେ 8 ନମ୍ବର ଠାରୁ କରିବା। ତୁମମାନଙ୍କୁ ଆଜିର ଏ କ୍ଲାସ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିଲେ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଏହିପରି ବିଭିନ୍ନ ଅନୁଶୀଳନୀ, ଏକ୍ସପ୍ଲାନେସନ୍ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।